ପ୍ରାର୍ଥନା କରିବା ସହିତ ଅରବିନ୍ଦ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଓଝାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ବଡ଼ ଦୁଃଖ, ବଡ଼ ଗଭୀର ଆଘାତ ଦେଇଛି ସମସ୍ତ ସାମ୍ବାଦିକ ନୁହଁ, ସାରା ଓଡ଼ିଶାର ସମସ୍ତ ଜନମାନସକୁ, ସମସ୍ତଙ୍କୁ ମର୍ମାହତ କରିଛି। ଅରବିନ୍ଦ ଦାସ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇ ନିଜେ ଖବର ପାଲଟି ଯାଇଛନ୍ତି, ଏ କଥା ଯେତେବେଳେ ସମସ୍ତେ ଦେଖୁଛନ୍ତି, ସବୁ ଟିଭି ସ୍କ୍ରିନରେ ଦେଖୁଛନ୍ତି କିଭଳି ଭାବରେ ସେ ଯାଇଛନ୍ତି ସେଠି। ଯେତେବେଳେ ଗଭୀର ମହାନଦୀର ଗଭୀର ନଦୀରେ ସେ ଭାସି ଯାଉଛନ୍ତି, ତାପରେ ତାଙ୍କର ଶରୀର ଆସୁଛି କଟକ। କଟକରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଛନ୍ତି।